ଆଜି ଚିକେନ ବିରିୟାନୀ ପାଇଁ ଆମ ଘରେ ହେଲା ଘମାଘୋଟ ଝଗଡ଼ା। ଗୁଡ୍ ଫ୍ରାଇଡେ ପାଇଁ ଅଫିସ ଛୁଟି ଥିବାରୁ ସକାଳୁ ସକାଳୁ ସ୍ୱାମୀ ବଜାର ଯାଇ ଚିକେନ ଧରି ପଳେଇ ଆସିଛନ୍ତି। ସତ କଥା କହିବାକୁ ଗଲେ ମୋର ଆଜି ଚିକେନ ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା। ଏଇ ଯୋଉ ଖରା ଗରମ ହଉଛି, ୟା ଦେହରେ ଟିକେ ପଖାଳ ଭାତ, ସାଦା ସିଧା ଭଜା ଭଜି କିମ୍ବା ମାଛ ଭଜା ଖାଇକି ଖାଲି ଶୋଇବା ପାଇଁ ଇଚ୍ଛା। କିନ୍ତୁ କ'ଣ କରିବି, ସକାଳୁ ଯେହେତୁ ଚିକେନ ଯାଇ ଧରି ପଳେଇ ଆସିଛନ୍ତି, ମୁଁ କହିଲି ଠିକ୍ ଅଛି, ଭାତ ସାଙ୍ଗରେ ଚିକେନ ବନେଇ ଦଉଛି। ବାରି ଚାରି ହେଇକି ଧୀରେ କିନି ଆସି କହୁଛନ୍ତି, ଚିକେନ ବିରିୟାନୀ ଟିକେ ବନେଇଲେ ହୁଅନ୍ତାନି? କାହିଁ କେତେ ଦିନରୁ ପାଟିରେ ବାଜିନି। ଚିକେନ ବିରିୟାନୀର ପ୍ରୋସେସ୍ ଯୋଉ ଲମ୍ବା, ପୁଣି ଏ ଗରମରେ କିଚେନରେ ଠିଆ ହେଇକି ବନେଇବି। ସକାଳୁ ହୁଏତ କହିଥିଲେ ମୁଁ କିଛି ପ୍ରିପାରେସନ୍ କରିକି ରଖିଦେଇଥାନ୍ତି, ଯାହାଫଳରେ ମୋତେ ବନେଇବା ପାଇଁ ସୁବିଧା ହେଇଥାନ୍ତା। ଏବେ ହଠାତ୍ କରି କହୁଛନ୍ତି, ଲଞ୍ଚ ଟାଇମ୍ ଆଉ ମାତ୍ର ଘଣ୍ଟାଏ ବାକି ଅଛି, ଘଣ୍ଟାଏ ଭିତରେ କେମିତି କ'ଣ ଚିକେନ ବିରିୟାନୀ ବନିବ ଭାବିକି ମୁଣ୍ଡ ପୁରା ଟେନସନ୍ ହେଇଗଲା। ସାଙ୍ଗେ ସାଙ୍ଗେ କହିଲି, ତମେ ଯଦି ମୋତେ ସାହାଯ୍ୟ କରିବ ମୁଁ ବନେଇବି, ଏକୁଟିଆ ଏ ଗରମରେ ମୁଁ ବନେଇ ପାରିବିନି। ସେ କହିଲେ, ହଁ ହଁ, ମୁଁ ତ ଆଜି ଘରେ ଅଛି, ନିଶ୍ଚୟ ବନେଇବି। ସାହାଯ୍ୟ କରିବେ କ'ଣ ଦେଖନ୍ତୁ ଆଜ୍ଞା, ଯାଇକି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ତାଙ୍କ ସାହାଯ୍ୟଟା କେବଳ ଏତିକି ଯେ ସେ ଚାଖିକି କହିଲେ, ହଁ ବଢ଼ିଆ ହେଇଛି। ରାଗ ଚିଡ଼ିବ ନା ନାହିଁ? ଖାଇବା ପିଇବା ତ ସରିଥିଲା। ମୁଁ କହିଲି, ଆଜି ସବୁ ଯାକ ବାସନ ତମେ ମାଜିବ। ଆଉ ସିଏ ଯାଇକି ବାସନ ମାଜିଲେ, ମୁଁ ମଧ୍ୟ ଟିକେ ସାହାଯ୍ୟ କଲି। କେମିତି ଦେଖୁନାହାନ୍ତି।